ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଉଛୁ ଦେଖନ୍ତୁ ବଡ଼ଦାଣ୍ଡରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଠାକୁରଙ୍କର ସୁନାବେଶ କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଆପଣମାନେ ଦୟାକରି ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ମାନଙ୍କର କେତେ ଭିଡ଼ ବା ସମାବେଶ ହେଇଛି, ବହୁତ ଭିଡ଼, ବହୁତ ଭିଡ଼।
ଆଗେ ଯାଇ
ଯାହାର ଦାମ ହେଲା ମାତ୍ର 10 ଟଙ୍କା। ଭାଇ ଓ ଭଉଣୀମାନେ, ଆଜିର ବ୍ୟସ୍ତମୟ ଜୀବନ ଭିତରେ ସବୁ ମଣିଷ କିଛି ନା କିଛି ସମସ୍ୟା ଭିତରେ ବାନ୍ଧି ହୋଇ ରହିଅଛନ୍ତି। କାହାର ବାଣିଜ୍ୟର ସମସ୍ୟା, ଘର ଭିତରେ ଝଗଡ଼ା ରହୁଛି, ଘରର ସମସ୍ୟା ରହୁଛି, ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ହେବା, ସବୁ ମଣିଷ ଉପରେ ଶନିର ଖରାପ ପ୍ରଭାବ ରହିଛି। ରାତିରେ ଶୋଇବା ବେଳେ।
କୋଉଠି ମନ୍ଦିର ତ। ହଁ।
ତମେ ଦେଖିସାରିନ?
ରାଧାକୁ ଚୁରାଇ ତୁମେ ମାରି ସକି ନାହିଁ, ମାରି ସକି ନାହିଁ।
ମହାପ୍ରଭୁଙ୍କର ପ୍ରସାଦ ପାଇଯାଆନ୍ତୁ। ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଧାଡ଼ି ବାନ୍ଧି ଆସନ୍ତୁ। ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଧାଡ଼ି ବାନ୍ଧି।
ଦେଖିଲ?
ଭକ୍ତମାନଙ୍କୁ ଅନୁରୋଧ, ଧାଡ଼ି ବାନ୍ଧି ଆସନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ଧାଡ଼ି ବାନ୍ଧି ଆସନ୍ତୁ।
ହଉ, ଆଜି ଫ୍ରେଣ୍ଡସ୍ ମାନେ, ମୁଁ ଠାକୁରଙ୍କର ସୁନାବେଶ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୋ ଜୀବନରେ। ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ତାହେଲେ
ଠାକୁରଙ୍କର ଏଭଳିକା ବେଶ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ।
ମୁନିଋଷିମାନଙ୍କ ଆପଣଙ୍କ ପାଖକୁ କଳା ଘୋଡ଼ାଠୁ ଆରମ୍ଭ
ଆଜି ଯଦି ମୁଁ କେଉଁଝରରେ ସର୍ଭିସ୍ କରିନଥାନ୍ତି ତ ମୁଁ ହୁଏତ ଠାକୁରଙ୍କର ସୁନାବେଶ ଦେଖିପାରିନଥାନ୍ତି।
ବାବାଙ୍କ ଉପହାର କଳା ଘୋଡ଼ା।
ଯାହା ହଉ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯାହାଙ୍କ ପାଇଁ ଆଜି ମୁଁ ଆସିକି କେନ୍ଦୁଝର ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବା ସାଙ୍ଗେ ସାଙ୍ଗେ, ବାହୁଡ଼ା ଯାତ୍ରା ଦେଖିବା ସାଙ୍ଗେ ସାଙ୍ଗେ ଠାକୁରଙ୍କର ସୁନାବେଶ ଦେଖିପାରିଛି। ତେଣୁ ମୋ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଜକୁ ଗର୍ବ ମନେ କରୁଛି, ଯାହା ହଉ ମୁଁ ଠାକୁରଙ୍କର ବେଶ ସୁନାବେଶ ଦର୍ଶନ କରିପାରିଲି। ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଉଛୁ। ଦେଖିପାରୁଥିବେ ତ ସାଙ୍ଗମାନେ, କେତେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ବର୍ଷା ବି ଟିକେ ଟିକେ ପକଉଛି। ଓ ହଁ, ଘରକୁ ପଳେଇବା। ଗାଡ଼ି କତିକି ଯାଉଛନ୍ତି ବା, ଗାଡ଼ି ପାଖକୁ ଯାଉଛନ୍ତି ବା। ବର୍ଷା ହେଲା ତ ସମସ୍ତେ ଆସିକି ଆମେ ଏଠି ତଣ୍ଡୁ ତଳେ ଯୋଉ ପ୍ରସାଦ ବଣ୍ଟନ ହେଉଥିଲା ଠାକୁରଙ୍କର, ସେଇ ଜାଗାରେ ଛିଡ଼ା ହେଇଛୁ।
ଏ ବଲ ରଖିନେ, ବଲ କିନେ ବେଲୁନ ନା କହିଲେ ମା ଦେବ।